ଅଭିନେତା ସୋନୁ ସୁଦଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କି ଅଭିଯୋଗ। ମୁମ୍ବାଇ, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମ, କାନପୁର ଓ ଜୟପୁର ସମେତ 28ଟି ସ୍ଥାନରେ ରେଡ୍। ସୋନୁଙ୍କ ଟ୍ରଷ୍ଟକୁ ଆସିଥିବା ବିଦେଶୀ ଟଙ୍କାର ନାହିଁ ହିସାବ। ପଞ୍ଜାବ କଂଗ୍ରେସରେ ବଡ଼ ଧରଣର ହଟଚମଟ। ନେତୃତ୍ୱ ପରିବର୍ତ୍ତନ ପାଇଁ 40 ବିଧାୟକଙ୍କ ଦାବି। ସନ୍ଧ୍ୟାରେ ବୈଠକ ପୂର୍ବରୁ ସୋନିଆଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର। ଅପରାହ୍ନରେ ସମର୍ଥକଙ୍କୁ ଧରି କରିବେ ବୈଠକ। ମହାନଦୀରେ ବନ୍ୟା ଆଶଙ୍କା ଟଳିଥିଲେ ବି ତଳିଆ ଅଞ୍ଚଳରେ ପାଣି ଘେରରେ ଅଛନ୍ତି ଲୋକ। ବନ୍ୟା ଅଞ୍ଚଳରେ ପହଞ୍ଚିଲା କନକ ନ୍ୟୁଜ୍। ଭୋଗରାଇରେ ପଶିଛି ସୁବର୍ଣ୍ଣରେଖା ପାଣି। ପଟ୍ଟାମୁଣ୍ଡାଇରେ ନଦୀକୂଳିଆ ଲୋକ ଜଳବନ୍ଦୀ। ସେପଟେ ବାଲିଆପାଳରେ ପାଣି କମିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ମହାନଦୀରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଛୋଟ ଧରଣର ବନ୍ୟା ହୋଇଛି ଓ ବିପଦ ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ଆଉ ବଢ଼ିବନି ଜଳପ୍ରବାହ। ତଳିଆ ଅଞ୍ଚଳରେ ଅଟକିଛି ବର୍ଷା ପାଣି। ଘନୀଭୂତ ହେବ ନାହିଁ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ଆଜି ଉତ୍ତର ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 19 ଓ 20 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଦେଲେ ସୂଚନା। ଚାନ୍ଦିପୁର ଗୁପ୍ତଚରଙ୍କ ରିମାଣ୍ଡ ମଞ୍ଜୁର। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଖୋଲିବ ପାକିସ୍ତାନ ଲିଙ୍କ ଓ ହନି ଟ୍ରାପ୍ର ଗୁମର। ଇନଫୋସିଟି ଅଞ୍ଚଳର ଘରୋଇ ମଣ୍ଡପରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୃତକ ଯାଜପୁରର ପ୍ରକାଶ ବଳ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏବଂ ସୁରକ୍ଷା କାରଣ ଦର୍ଶାଇ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତ ବାତିଲ କରିବା ପରେ ତୀବ୍ର ପ୍ରତିକ୍ରିୟା। ପିସିବି ଅଧ୍ୟକ୍ଷ ରମିଜ ରାଜା କହିଲେ, ଆଇସିସି କୋର୍ଟକୁ ଟାଣିବେ ମାମଲା। କ୍ଷୋଭ ପ୍ରକାଶ କଲେ ପୂର୍ବତନ ପାକ୍ କ୍ରିକେଟର।